କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗଦାଧର ପୀଠରେ ହୋଲି ଅବସରରେ ୩ ଦିନ ବ୍ୟାପୀ ଲଉଡ଼ି ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସମେତ କଟକ ଓ ଜଗତସିଂହପୁରରୁ ୩୦ଟି ଲଉଡ଼ି ଖେଳ ଦଳ ଆସି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଶେଷ କରି ଗୋପାଳ ସମ୍ପ୍ରଦାୟର ଲଉଡ଼ି ଖେଳାଳି ନିଜ ପାରମ୍ପରିକ ସଂସ୍କୃତିକୁ ବଜାୟ ରଖିଛନ୍ତି। ଆଜିର ଆଧୁନିକ ଯୁଗରେ ଲଉଡ଼ି ଖେଳ ଏକମାତ୍ର ଏଭଳି କ୍ରୀଡ଼ା, ଯେଉଁଥିରେ ରାଧାକୃଷ୍ଣଙ୍କ ରାହାସ କଥାକୁ ନେଇ ନୃତ୍ୟ କ୍ରୀଡ଼ା କରାଯାଇଥାଏ। ତେବେ କିମ୍ବଦନ୍ତୀ କହେ, ମାଳିକାର ସ୍ରଷ୍ଟା ଅଚ୍ୟୁତାନନ୍ଦଙ୍କ ପୁତ୍ର ଗଦାଧର ମହାପୁରୁଷ ନିଜ ଜନ୍ମମାଟି ନେମାଳ ଛାଡ଼ି ଚିତ୍ରୋତ୍ପଳା ନଦୀ ତଟ ନିକଟସ୍ଥ ଏହି ଗରଦପୁର ଅଞ୍ଚଳରେ ଆଶ୍ରମ କରି ରହିବା ସମୟରୁ ଏହି ପୀଠରେ ଲଉଡ଼ି ଖେଳ ଆୟୋଜିତ ହେଉଛି। ଦୀର୍ଘ 400 ବର୍ଷର ହୋଲି ଓ ଦୋଳ ପୂର୍ଣ୍ଣମୀ ଅବସରରେ ଲଉଡ଼ି ଖେଳ ଆୟୋଜିତ ହୁଏ। ଗୋପାଳ ଓଗାଳ କଥା ଶ୍ରବଣ କରିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। କାଳକ୍ରମେ ବ୍ରଜ ଗଦାଧର ସାଂସ୍କୃତିକ କମିଟି ଗଠନ କରାଯାଇ ଏହି ପାରମ୍ପରିକ ଖେଳକୁ ପ୍ରତିଯୋଗିତାମୂଳକ କରାଯାଇଥିଲା। ବହୁ ପୁରାତନ ଏହି ଖେଳକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏକତ୍ରିତ ହୋଇଥିଲେ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।